ସମ୍ବଲପୁରୀ ଭାଷାକେ ବହୁତ ବଡ଼ ଝଟକା। ସମ୍ବଲପୁରୀ କୋଶଲୀ ଭାଷାକେ ରାଜ୍ୟ ଭାଷାର ମାନ୍ୟତା ନାଇଁ ମିଲେ ବୋଲି ବିଧାନସଭାରେ କହିଲେ ଶିକ୍ଷାମନ୍ତ୍ରୀ। କାଏଁ ଯେ ନାଇଁ ମିଲବାର ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ମାନ୍ୟତା? ଦର୍ଶକ ବନ୍ଧୁ, ଇ ଭିଡ଼ିଓକେ ଏତେ ମାତ୍ରାରେ ସେୟାର କରୁନ୍, ସବୁ ସମ୍ବଲପୁରିଆମାନଙ୍କର ନିକେ ପହଞ୍ଚି ଯାଉ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଭାଷା ସାରା ବିଶ୍ୱ ଦରବାରରେ ପରିଚିତ ହେଇଥିବାର ବେଲକେ ପୁରାଣ କାଲୁ ସମ୍ବଲପୁରୀ ଭାଷା ଚଲି ଆସୁଛି। ହେଲେ ଇହାଦେ ସୋସିଆଲ ମିଡ଼ିଆରେ ସେ ଭାଷାକେ ନେଇକିରି ବହୁତ ବଡ଼ ବିବାଦଟେ ଦେଖବାର୍କେ ମିଲିଛେ। ସମ୍ବଲପୁରୀ ଭାଷାକେ ରାଜ୍ୟ ଭାଷାରେ ସାମିଲ କରା ନିଯାଏ ବୋଲି ବିଧାନସଭାରେ କହିଛନ୍ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବହୁତ ଦିନ ଧରିକରି ପଶ୍ଚିମ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ମାନ୍ୟତା 8 ନମ୍ବର ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ଲାଗିଛନ୍। ହେଲେ ସେ ଚେଷ୍ଟାଟା ଖାଲି ଚେଷ୍ଟା ହେଇକିରି ରହିଯାଇଛେ। ନା ଶୁଣୁଛନ୍ ସରକାର, ନା ଶୁଣୁଛନ୍ ନେତା ମନ୍ତ୍ରୀମାନେ। କିଛି ଦିନ ଆଗରୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ସମ୍ବଲପୁରୀ ଭାଷାକେ ରାଜ୍ୟ ଭାଷାର ମାନ୍ୟତା ନାଇଁ ମିଲେ ବୋଲି, ଯେନ୍ଟାକି ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି। ସେ କଥାକେ ନେଇକିରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭିତରେ ଗୁର୍ଧୁଟେ ଅସନ୍ତୋଷ ଦେଖବାର୍କେ ମିଲିଛି। ଖାଲି ସୋସିଆଲ ମିଡ଼ିଆରେ କେନ୍ସି ବି ପର୍ବପର୍ବାଣୀ ହଉ କି କେନ୍ସି ବି ତିହାର ବାହାର ହଉ, ସମ୍ବଲପୁରୀରେ କହିକିରି ନେତା ମନ୍ତ୍ରୀମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇକିରି ପୋଷ୍ଟ କରୁଛନ୍। ହେଲେ ସେ ଭାଷାକେ କାଁ ହେଲା ଯେ ମାନ୍ୟତା ନି ମିଲେ ବୋଲିକିରି ଲୋକମାନଙ୍କର ମନ ଭିତରେ ପ୍ରଶ୍ନ ଘୁରି ବୁଲୁଛି। ତ ଏଥିର ଉପରେ ଆପଣମାନଙ୍କର କାଣା ମତାମତ ରହିଛେ ଯେ ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାବେ।